Welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଅନ୍ୟ ଭିନ୍ନ ପ୍ରକାର ଭିଡ଼ିଓ ନେଇକି ଆସିଛି। ଏ ଚ୍ୟାନେଲ୍ ମୋର ଦୁଇ ଛୁଆମାନଙ୍କ ନାଁରେ, ରମ୍ୟା ଓ ବିଠଲ। ରମ୍ୟା 3 ବର୍ଷ, 3.5 ବର୍ଷର ଆଉ ବିଠଲକୁ ଜଷ୍ଟ ଏବେ ହିଁ 2 ବର୍ଷ ହେଲା। ତ ମୁଁ ସେମାନଙ୍କ ସହ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରେ। ଛୋଟ ପିଲା ଯେତେବେଳେ ଘରେ ଥାଆନ୍ତି, ଆପଣ ଯେଉଁମାନେ ଛୋଟ ପିଲାମାନଙ୍କର ପ୍ୟାରେଣ୍ଟସ୍, ସେମାନେ ଫିଲ୍ କରୁଥିବେ, ଛୋଟ ପିଲାମାନେ ଘରେ ରଖେଇବା ଆଉ ଏଣ୍ଟରଟେନ୍ କରିକି ରଖିବା ବହୁତ ଡିଫିକଲ୍ଟ ହେଇପଡ଼େ, ବହୁତ କଷ୍ଟକର କାଠ କାମ ହେଇପଡ଼େ। ଆକ୍ଚୁଆଲି ପିଲାମାନେ ଯେତେବେଳେ ଆଗରୁ ଆମେମାନେ ସେ ସରାଉଣ୍ଡିଂରେ ରହୁଥିଲେ, ଆମ ପାଖରେ ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ବଡ଼ମା, ବଡ଼ ବାପା, ତ ଆମର ଫ୍ୟାମିଲି ସେମିତି ଥିଲା, ଆମର ପରିବେଶ ସେମିତି ଥିଲା, ଆମେ ସେମାନଙ୍କ ପାଖକୁ ଯାଉଥିଲେ। ଏବେ କେବଳ ବାପା ମା କିମ୍ବା ଛୋଟ ଫ୍ୟାମିଲିରେ ହିଁ ଆମ ଲାଇଫ୍ ସୀମିତ ହେଇଯାଇଛି। ତ ତା ଭିତରେ ପିଲାମାନଙ୍କର ଦେଖାଶୁଣା, ପିଲାମାନଙ୍କର ରୁଟିନ୍, ନିଜର ରୁଟିନ୍, ତା ସହିତ ପିଲାମାନଙ୍କୁ ପ୍ରପରଲି ଏନଗେଜ୍ କରିକି ରଖିବା। ଏବେ ଆମେ ସେମାନଙ୍କୁ ଏନଗେଜ୍ କରିକି ରଖିବା ପାଇଁ ଆମକୁ ସବୁଠୁ ଇଜି ଅପସନ୍ ଲାଗୁଛି ତାଙ୍କୁ ମୋବାଇଲ ଧରେଇ ଦେଉଛନ୍ତି। ଲାଗୁଛି ମୋବାଇଲ ଧରେଇଦେଲେ ସେମାନେ କିଛି ସମୟ ଏନଗେଜ୍ ହେଇଯିବେ ଆଉ ସେ ସମୟରେ ଆମେ ଆମ କାମ କରିଦେବା। କିନ୍ତୁ ଧୀରେ ଧୀରେ ଆମ ଅଜାଣତରେ ସେମାନେ ମୋବାଇଲର ଆଡ଼ିକ୍ଟେଡ଼ ହେଇଯାଉଛନ୍ତି, ତାଙ୍କୁ ଆଡ଼ିକ୍ସନ୍ ଲାଗିଯାଉଛି ମୋବାଇଲର। ସେଥିରେ ସେମାନଙ୍କର ମେଣ୍ଟାଲ ହେଲ୍ଥ, ଫିଜିକାଲ ହେଲ୍ଥ ସବୁ ଉପରେ ଆଫେକ୍ଟ ହେଉଛନ୍ତି ସେମାନେ। ତ ସେଥିପାଇଁ ପିଲାମାନଙ୍କୁ କ'ଣ ଏମିତି କରିବା, କ'ଣ ଏମିତି ଦେବା, ଯେଉଁଥିରେ ସେମାନେ ଏଣ୍ଟରଟେନ୍ ବି ହେବେ, ଏଜୁକେଟ୍ ବି ହେବେ ଆଉ ତାଙ୍କ ଉପରେ ବ୍ୟାଡ଼୍ ଇଫେକ୍ଟ କିଛି ତାଙ୍କ ହେଲ୍ଥ ଉପରେ ପଡ଼ିବନି, ସେମିତି କିଛି ଅପସନ୍ସ ମୋ ପାଖରେ ଅଛି, ଯେଉଁଟା ମୁଁ ମୋ ପିଲାମାନଙ୍କ ଉପରେ ୟୁଜ୍ କରିଥିଲି, ପିଲାମାନଙ୍କ ସହ ୟୁଜ୍ କରିଥିଲି ଆଉ ମୁଁ ଦେଖିଲି ସେଗୁଡ଼ାକ ବହୁତ ବେନିଫିସିଆଲ୍। ଆଉ ମୁଁ ସେଇ ସବୁ ଜିନିଷ, ସେଇ ଟାଇପ୍ର କିଛି ଟଏଜ୍, ସେଇ ଟାଇପ୍ର କିଛି ଆଇଡ଼ିଆଜ୍ ଆପଣମାନଙ୍କ ସହିତ ଆଜି ସେୟାର କରିବି। ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ଓ ଏଥିରୁ କିଛି ନୂଆ ଜିନିଷ ଶିଖିବାକୁ ବି ମଧ୍ୟ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରଥମ ଟଏଜ୍ଟି ଏଇଟା। ଏଇ ଟାଇପ୍ର ଟଏଜ୍ ଆପଣ ପ୍ରଥମେ ଯେଉଁ ଟାଇମ୍ରେ କି ଆପଣ 2 ଇୟର୍ ପ୍ଲସ୍ 1.5 ଇୟର୍ରେ ବି ଏଇ ଟାଇପ୍ର ଟଏଜ୍ ଆପଣ ଦେଇପାରିବେ। କିନ୍ତୁ 2 ଇୟର୍ରୁ ସେମାନେ ଏଇଟାକୁ ତାକୁ ତାର ଏଇ ଯେଉଁ ଟାୱାର ଅଛି, ଟାୱାରକୁ ବନେଇବା ସେମାନେ ଶିଖିବେ। ଆପଣ ତାଙ୍କୁ ଏମିତି ବଡ଼ରୁ ସାନ ତାର କଲର୍ ଚିହ୍ନେଇ ପାରିବେ। ଏଥିରେ ସେମାନେ ଯେତେବେଳେ ଏ ଟାୱାରଟାକୁ ବନଉଛନ୍ତି, ଏଥିରେ ଏଇ ରିଙ୍ଗଟାକୁ ଷ୍ଟାକ୍ କରୁଛନ୍ତି, ସେତେବେଳେ ସେମାନଙ୍କର I hand coordination build ହେବ। ଛୋଟ ପିଲା ଠିକ୍ସେ ଧରି ପାରୁନଥାଏ, ଠିକ୍ସେ ହାତ ଇଏ କରି ଶିଖେନି। କିନ୍ତୁ ଯେତେବେଳେ ସେମାନେ ଧରୁଛନ୍ତି, ୟାକୁ ଧରିବା, ଛୋଟ ଛୋଟ ହାତରେ ସେମାନେ ଧରିବେ ଆଉ ତାକୁ ଠିକ୍ ପ୍ରପରଲି ତାକୁ ପୁଟ୍ କରୁଛନ୍ତି, ତ ସେଥିରେ ସେମାନଙ୍କର ଆଇ ସହିତ ହ୍ୟାଣ୍ଡର କୋର୍ଡ଼ିନେସନ୍ ବିଲ୍ଡ ହେଉଛି। ତା ସହିତ ସେମାନଙ୍କୁ ଏଇଟା ସର୍କଲ୍ ବୋଲି କହିପାରିବେ। ବଡ଼ରୁ ସାନ, କେଉଁଟା ବଡ଼ କେଉଁଟା ସାନ, ଧୀରେ ଧୀରେ ତାଙ୍କର ଏଜ୍ ବଢ଼ୁ ବଢ଼ୁ ବଡ଼ରୁ ସାନ କ୍ରମେ ତାକୁ ସଜେଇବା ବି ତାଙ୍କୁ ଶିଖେଇ ପାରିବେ। ତା ସହିତ କଲର୍, ଏଇଟା ରେଡ଼୍, ଏଇଟା ୟେଲୋ, ଏଇଟା ଗ୍ରୀନ୍, ଅରେଞ୍ଜ, ବ୍ଲୁ, ଏମିତି କଲର୍ର ବି ସେମାନଙ୍କୁ କଲର୍ ବି ଚିହ୍ନେଇ ପାରିବେ। ତ ଏଇଟା ଗୋଟେ ବହୁତ ଭଲ ଅପସନ୍, ଯେଉଁଟାକି ମୋ ପାଖରେ ଥିଲା, ମୁଁ ପିଲାମାନଙ୍କୁ ଏଥିରୁ ଶିଖେଇଥିଲି। ଏବେ ବିଠଲ 2 ଇୟର୍ସର, କିନ୍ତୁ ସେ ୟାକୁ ଠିକ୍ ସେ ସେଟ୍ କରିପାରୁଛି। କଲର୍ସ ଏବେ ଜାଣିନି, ରମ୍ୟା ସବୁ କଲର୍ସ କହିଲାଣି, ରମ୍ୟା ସବୁ କଲର୍ସ ଜାଣିଲାଣି, କିନ୍ତୁ ବିଠଲ ଏବେ କଲର୍ସ ଜାଣିନି। କିନ୍ତୁ ବଡ଼ରୁ ସାନ କ୍ରମେ ଠିକ୍ ସେ ସେଟ୍ କରିବା ତାକୁ ଆସିଗଲାଣି। ତ ନେକ୍ସଟ ଅପସନ୍, ଯେଉଁଟା ମୁଁ ରମ୍ୟା ଯେତେବେଳେ ଛୋଟ ଥିଲା ସେତେବେଳେ କିଣିଥିଲି, ଏଇଟା ଗୋଟେ ଦେଖନ୍ତୁ। ଏଇଟା ଗୋଟେ ବାସ୍କେଟ୍, ଯେଉଁ ବାସ୍କେଟ୍ରେ କି ଆପଣଙ୍କୁ ଏଇ ଟାଇପ୍ର କିଛି ସେପ୍ର ସେପ୍ ମିଳିଯିବ ଆଉ କିଛି ଲେଟର୍ସ, ଯେଉଁଗୁଡ଼ାକ କି ସେମାନେ ସ୍କୁଲ ଯିବା ପୂର୍ବରୁ ସେପ୍, ଲେଟର୍ସ ଏ ବିଷୟରେ ସେମାନଙ୍କର କିଛି ନଲେଜ ଆସିଯାଇଥିବ। ଆଉ ସେଇଟା ବି ଆପଣ ତାଙ୍କୁ ଷ୍ଟ୍ରେସଫୁଲି ନୁହେଁ, ସେମାନେ ଖେଳି ଖେଳିକି ହିଁ ଶିଖିଯିବେ। ଯେମିତିକି ଏଇଠି କିଛି ସେପ୍ସ ଅଛି, ଆପଣ ସେ ସେପ୍ସକୁ ଏଥିରେ ଲଗେଇବା ପାଇଁ ତାଙ୍କୁ କହିବେ। ଏମିତି ଏଠି ଦେଖନ୍ତୁ, ଏଇଟା ସର୍କଲ୍, ତ ସର୍କଲ୍ଟାକୁ ଏଠି ପୁଟ୍ କରିବା ପାଇଁ କହିବେ। ଏ ଦେଖନ୍ତୁ ସର୍କଲ୍। ତାପରେ ଆମେ ଷ୍ଟାର ନେବା, ଏମିତି ଷ୍ଟାର, ଷ୍ଟାର। ଏଠି ଯଦି ଏ, ଏଠି ପିଲା ଚିହ୍ନିବ ଏଇଟା ଏ। ଏଟାକୁ ବାରମ୍ବାର ବାପା ମା କହିବେ ଏଇଟା ଏ, ଆଉ ଏଇଠି ଏରେ ହିଁ ତାକୁ ଲଗେଇବାକୁ ପଡ଼ିବ। ଏଥିରେ ବି ସେମାନଙ୍କର I hand coordination ବଢ଼ୁଛି। ବଟ୍ ଏଇଟା ଟିକେ ଜଷ୍ଟ ବଡ଼ ହେଲା ପରେ ପିଲା 2.5, 2.5 ବର୍ଷ, 3 ବର୍ଷରେ ସେ ଏଟାକୁ ଇଜିଲି କରିପାରିବ।
ଏଠି ଏ, ଏଠି ଦେଖନ୍ତୁ ବି। ଏମିତି ଆପଣଙ୍କୁ 16 ବ୍ଲକ୍ସ ମିଳିଯିବ। ଆପଣ ତାକୁ ଦେବେ, ତା ସହିତ ଖେଳିବେ, ଆପଣ ବି ଏଣ୍ଟରଟେନ୍ ହେବେ, ତା ସହିତ ପିଲା ବି ଏଣ୍ଟରଟେନ୍ ହେବ ଆଉ ସେ ଏଠୁ ବହୁତ କିଛି ଶିଖି ବି ପାରିବ। ଏଇଟା ଗୋଟେ ଅପସନ୍ ଥିଲା, ବହୁତ ଭଲ ଅପସନ୍ ଥିଲା, ଯେଉଁଥିରୁ ରମ୍ୟା ବହୁତ କିଛି ଶିଖିଛି। ସେ ଏବେ ସ୍କୁଲ ଯାଏନି, କିନ୍ତୁ ଲେଟର୍ସ, ସେପ୍ସ, କଲର୍ସ ଏସବୁ ଜିନିଷ ସେ ଜାଣିଛି। ତ ଏଇଟା ଗୋଟେ ବହୁତ ଭଲ ଅପସନ୍, ଏଟାକୁ ଆପଣ ନେଇପାରିବେ। ନେକ୍ସଟ, ଏଇଟା ମୁଁ ବିଠଲ ପାଇଁ ୟୁଜ୍ କରେ। ଏମିତି ଛୋଟ ଛୋଟ ଆନିମଲ୍ସ, ଯେଉଁ ଆନିମଲ୍ସର ମିନିଏଚର୍ ଆସେ, ଆନିମଲ୍ସ, ବର୍ଡ଼ସ୍, ଯାହା କ୍ରିଏଚର୍ସ ଅଛି, ସେମାନଙ୍କର ଯେଉଁ ମିନିଏଚର୍ସ ଆସେ, ଏମିତି ତାଙ୍କୁ ପଚାରି ପାରିବେ, ଏଇଟା କ'ଣ, ଏ ଆନିମଲ୍ର ନାଁ କ'ଣ, ତାଙ୍କୁ ଶିଖେଇ ପାରିବେ। ଆନିମଲ୍ସ, ଏ ଆନିମଲ୍ର ନାଁ କ'ଣ, ଆନିମଲ୍ର କଲର୍ କ'ଣ, ଆନିମଲ୍ ସାଉଣ୍ଡ କେମିତି କରେ, ସେ କ'ଣ ଖାଏ। ଗୋଟେ ଗୋଟେ ଆନିମଲ୍କୁ ନେଇକି ଆପଣ ଷ୍ଟୋରି ବନେଇ ପାରିବେ। ନିଜ ମନରୁ କିଛି କ୍ରିଏଟିଭ୍ ଷ୍ଟୋରି ସେମାନଙ୍କୁ କହିପାରିବେ। ସେଥିରେ ସେମାନେ ଏଣ୍ଟରଟେନ୍ ହେବେ, ସେମାନଙ୍କର ସ୍କ୍ରିନ୍ ଟାଇମ୍ କମିବ, ସେମାନଙ୍କୁ ଆପଣ ଗୋଟେ ଭ୍ୟାଲୁଏବଲ୍ ଟାଇମ୍ ଦେଇପାରିବେ, କ୍ୱାଲିଟି ଟାଇମ୍ ବି ଦେଇପାରିବେ। ଆପଣ ଏନଗେଜ୍ ରହିବେ ଆଉ ସେମାନେ ବି ଏନଗେଜ୍ ରହିବେ। ଏ ଗୋଟେ ଅପସନ୍। ଏମିତି ଯେଉଁ ଚକୋଲେଟ୍ସରେ ଇଏରେ ଯେଉଁ ଟଏଜ୍ ମିଳେ, ମୁଁ ଏମିତି ବାସ୍କେଟ୍ରେ, ଏମିତି ଛୋଟ ଛୋଟ ବାସ୍କେଟ୍ରେ ସେଗୁଡ଼ାକୁ ସବୁ ମୁଁ ତାକୁ, ସେମାନେ ଯେହେତୁ ଫୋପାଡ଼ି ଦିଅନ୍ତି, ଛୋଟ ପିଲା ତାର ପ୍ୟାକିଂ ଠିକ୍ସେ ରଖନ୍ତିନି, ଫୋପାଡ଼ି ଦିଅନ୍ତି, ତ ମୁଁ ଏଇ ଟାଇପ୍ର ବାସ୍କେଟ୍ରେ ହିଁ ଯେଉଁ ଆଇସ୍କ୍ରିମ୍, ଚକୋଲେଟ୍ ସବୁ ଛୋଟ ଛୋଟ ବାସ୍କେଟ୍ରେ ସେମାନଙ୍କର ଏମିତି ହିଁ ମୁଁ ରଖେ। ତାପରେ ନେକ୍ସଟ ଅପସନ୍, ଯେଉଁଟା ମୋତେ ବହୁତ ହେଲ୍ପଫୁଲ୍ ହେଇଥିଲା, ଯେଉଁଥିରୁ ରମ୍ୟା ବହୁତ କିଛି ଶିଖିପାରିଲା, ସେଗୁଡ଼ା ଏମିତି ଉଡେନ୍ ପଜଲ୍। ଉଡେନ୍ ପଜଲ୍ ବି ଆପଣ ନେଇପାରିବେ। ଉଡେନ୍ ପଜଲ୍, ଏ ଦେଖନ୍ତୁ, ଏଠି ବର୍ଡ଼ସ୍ ଅଛି। ଆପଣ ଏଇଟାକୁ, ଏଠି ବର୍ଡ଼ସ୍ ଅଛି, ଆପଣ ଏଇ ଟାଇପ୍ର ଆନିମଲ୍, ଫ୍ରୁଟ୍, ଫ୍ଲାୱାର ଏମିତି ଏଗୁଡ଼ାକ ସବୁ ଥାଏ। ଆପଣ ଏଇ ଟାଇପ୍ର ପଜଲ୍ ନେଇପାରିବେ। ମୋ ପାଖରେ ଅଲଗା ପଜଲ୍ ବି ଅଛି। ଏଇଟା ରମ୍ୟା କମ୍ପ୍ଲିଟ୍ କରିଦେଇଥିଲା, ତ ମୁଁ ତା ପାଇଁ ଅଲଗା ପଜଲ୍ ନେଇକି ଆସିଥିଲି। ଏମିତି ପଜଲ୍ ଯେଉଁଗୁଡ଼ାକ କି ଆପଣ ଏଥିରେ ବି ଏମିତି କେଉଁ ବାର୍ଡ଼ କ'ଣ କହେ, କେଉଁଟାର କେଉଁ ବାର୍ଡ଼ର ସାଉଣ୍ଡ କେମିତି, କଲର୍ କେମିତି, ତାଙ୍କୁ ନେଇକି ଛୋଟ ଛୋଟ ଷ୍ଟୋରି ଆପଣ କହିପାରିବେ। ରମ୍ୟା ଏସବୁର ନାଁ ବି ମନେ ରଖିଦେଇଛି। ତାପରେ ୟାକୁ ଠିକ୍ସେ ଯେତେବେଳେ ଆମେ ତା ଜାଗାରେ, ପ୍ରପର୍ ପ୍ଲେସ୍ରେ ଆମେ ତାକୁ ବାର୍ଡ଼କୁ, ଏଇ ପଜଲ୍ ଗୁଡ଼ାକୁ ଆମେ ଯେତେବେଳେ ପିଲାକୁ କହୁଛନ୍ତି, ପ୍ରଥମେ ଆମେ ତାଙ୍କୁ କରିକି ଦେଖେଇବା, ତାପରେ ତାକୁ ଯେତେବେଳେ ତା ହାତ ଧରେଇକି ତାକୁ ପ୍ରପର୍ ଜାଗାରେ ଆମେ ଯେତେବେଳେ ତାର ପ୍ଲେସ୍ କରୁଛନ୍ତି, ସେଥିରେ ସେ ପିଲାମାନଙ୍କର I hand coordination better ହେବ। ତା ସହିତ ସେ କିଛି ପକ୍ଷୀର ନାଁ, କିଛି ପଶୁର ନାଁ, ଫ୍ରୁଟ୍ର, ଫ୍ଲାୱାରର ନାଁ ଆମେ ଯେତେବେଳେ ବସିକି କହୁଛନ୍ତି, ପାଞ୍ଚଟା ଫ୍ଲାୱାରର ନାଁ କହ, ପାଞ୍ଚଟା ଫ୍ରୁଟ୍ର ନାଁ କହ, ତାଙ୍କୁ ଶିଖଉଛନ୍ତି, ମନେ ରଖାଉଛନ୍ତି, ସେତେବେଳେ ସେମାନଙ୍କୁ ସେତେ ଇଣ୍ଟରେଷ୍ଟିଂ ଲାଗେନି। କିନ୍ତୁ ଏମିତି ବାର୍ଡ଼ର ନାଁ ବା ଫ୍ଲାୱାରର ନାଁ ବା ଫ୍ରୁଟ୍ର ନାଁ ଆମେ ଯେତେବେଳେ ତାଙ୍କୁ ଦେଖେଇକି, ତା ଉପରେ ଗୋଟେ ଷ୍ଟୋରି କହିକି, ତାକୁ ତା ପ୍ରପର୍ ପ୍ଲେସ୍ରେ ରଖିବା ପାଇଁ କହିକି ଯେତେବେଳେ ଆମେ କହୁଛନ୍ତି, ସେଥିରେ ସେ ସେଟାକୁ ମନେ ବି ରଖୁଛି, ତା ସହିତ ତାର I hand coordination B better ହେଉଛି ଆଉ ସେ ଏଣ୍ଟରଟେନ୍ ବି ହେଉଛି। ନେକ୍ସଟ, ମୋ ପାଖରେ ସେମିତି ଆଉ ଅଲଗା ପଜଲ୍ ବି ଅଛି। ଏଇଟା ଗୋଟେ ବହୁତ ଭଲ ପଜଲ୍ଟେ, ମୁଁ ତା ପାଇଁ ନେଇକି ଆସିଥିଲି। ଏଟାରେ 7 in 1 jigsaw puzzle। ଏଠି ଗୋଟେ ପଜଲ୍ ଅଛି, ଏଥିରେ ସାତଟା ଆପଣଙ୍କୁ ମିଳିଯିବ ପଜଲ୍। ଏଠି ଦେଖନ୍ତୁ, ଏଇଟା ଗୋଟେ ଅଛି ଫ୍ଲାୱାର, ଏଇଟା ଗୋଟେ ଫ୍ଲାୱାରର ପଜଲ୍। ଏଠି ଅଛି ଫ୍ରୁଟ୍, ଏଠି ଅଛି ଭେହିକିଲ୍। ସେ ଫ୍ଲାୱାର ଆଉ ଫ୍ରୁଟ୍ ଜଷ୍ଟ କମ୍ପ୍ଲିଟ୍ କରିଛି। ଏଠି 10 10 ଫ୍ଲାୱାର, 10ଟା ଫ୍ଲାୱାର ଅଛି। ସେ ଯେତେବେଳେ ଗୋଟେ ଗୋଟେ ତାର ପ୍ଲେସ୍ କରୁଛି, ଫ୍ଲାୱାରକୁ ପ୍ଲେସ୍ କରୁଛି, ଏଇଠି ଏ ଫ୍ଲାୱାର, ସେଠି ସେଇ ଫ୍ଲାୱାର, ତ ଫ୍ଲାୱାରର ନାଁ ବି ସେ ଜାଣୁଛି, ଫ୍ଲାୱାରର କଲର୍। ଏଥିରେ ଆପଣଙ୍କୁ ଫ୍ଲାୱାରର କଲର୍ ବି ମିଳିଯିବ। ମୁଁ ଦେଖାଉଛି ସେଟା କେମିତି। ଏମିତି ପଲି ବ୍ୟାଗ୍ରେ, ପଲିଥିନ୍ରେ ତାର ସବୁ ଆସିଯାଏ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସେପ୍ର, ଏଥିରୁ ଆପଣ ସେପ୍ ସେମାନଙ୍କୁ ଜଣେଇ ପାରିବେ। ଏଇଟା ଅଛି ଭେଜିଟେବଲ୍ସର, ଭେଜିଟେବଲ୍ସ ଏମିତି ଟାଇପ୍ର ଆସେ। ତ ଏଥିରେ ଆପଣ ତାକୁ କଲର୍ ଜଣେଇ ପାରିବେ, ତାକୁ ପ୍ରପର୍ ଜାଗାରେ ସେ ପ୍ଲେସ୍ କରିବ। ତ ଏସବୁ ଜିନିଷ ବି କରିଲେ ସେମାନେ ଜଷ୍ଟ ଧୀରେ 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 ସେମାନଙ୍କୁ ନଲେଜ୍ ବି ସେମାନଙ୍କର ଗେନ୍ ହେବ। ଯେତେବେଳେ ଆମେ ସ୍କୁଲ ପଠାଉଛନ୍ତି ପିଲାମାନଙ୍କୁ, ସ୍କୁଲ ପଠାଇବା ପୂର୍ବରୁ ଆମେ ସେମାନଙ୍କୁ ଏସବୁ ଜିନିଷ ପ୍ରିପେୟାର କରିଥିଲେ ତାଙ୍କର ଆଗକୁ ଯାଇକି ତାଙ୍କ ପଢ଼ିବା ତାଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ଆଉ ସେମାନେ କିଛି ଶିଖିଥିବେ, ଜାଣିଥିବେ। ଖାଲି ଯଦି ବସେଇକି ଶୁଣେଇକି ଆମେ ସେମାନଙ୍କୁ କହୁଛନ୍ତି, ଏମିତି ବି ଛୋଟ ପିଲାମାନଙ୍କୁ ଆମେ ବହୁତ ଟଏଜ୍ କିଣିକି ଦିଅନ୍ତି, ଆଉ ଯଦି ସେ ଟଏଜ୍ ଗୁଡ଼ାକ ଏଜୁକେସନାଲ୍ ଟଏଜ୍ ହୁଏ, ତାହେଲେ ସେମାନେ ସେଥିରୁ ବହୁତ କିଛି ଶିଖିପାରିବେ, ଏନଗେଜ୍ ରହିପାରିବେ ମୋବାଇଲ ଟାଇମ୍, ସ୍କ୍ରିନ୍ ଟାଇମ୍ଠୁ। ଏଠି ଦେଖନ୍ତୁ, ଏଠି ଲୋଟସ୍, ତ ତାକୁ ଲୋଟସ୍ ଏଇଠି ଯଦି ତାକୁ ଲଗେଇବା ପାଇଁ ଆମେ କହୁଛନ୍ତି, ଲୋଟସ୍ର କଲର୍, ଲୋଟସ୍ ପାଣିରେ ରୁହେ, ଏଠି ଦେଖନ୍ତୁ, ଏଇଟା ୱାଟର ସର୍ଫେସ୍ଟା। ଏଠି ଲୋଟସ୍ ପାଣିରେ ରୁହେ, ପାଣିରେ ଫୁଟେ। ତ ଏସବୁ ଜିନିଷର ବି ତାର ନଲେଜ ଆସିବ। ତ ଗରିଲା। ଏଇଟା କ'ଣ ବାବା? ମଙ୍କି? ହଁ, ମଙ୍କି। ମଙ୍କି କହିଲ ତମେ। ଓକେ, ଏଇଟା ମଙ୍କି। ଏଇଟା କ'ଣ ବାବା? ଏଲିଫ୍ୟାଣ୍ଟ। ଆଉ ଏଇଟା କ'ଣ? ଏଇଟା କ'ଣ? ଭାଲୁ। ଆଚ୍ଛା, ମୁଁ ଏଇଟା କ'ଣ? ପାଣ୍ଡା। ପାଣ୍ଡା। ଡୁଗୁ, ଏଇଟା କ'ଣ? ଡୁଗୁ, ଏଇଟା କ'ଣ? ଏଇଟା କ'ଣ? ବଟରଫ୍ଲାଏ। ଏଇଟା କ'ଣ ମା? ଓକେ, ଏଇଟା କ'ଣ ମା? ଦେଖା, ହାତ ଦେଖାଅ। ଡୁଗୁ, ଏଇଟା କ'ଣ? ଡୁଗୁ, ଏଇଟା କ'ଣ ଦେଖିଲ? କ'ଣ ମା? ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତେବେ ମୋ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଓ ଲାଇକ୍ କରିବେ। Thank you. Jay Jagannath.